ଏବେ ଲକଡାଉନ୍ ଚାଲିଛି। ଲକଡାଉନ୍ ଭିତରେ ଆଜି ଷ୍ଟାର୍ଟ ହେଇଗଲା, 12ଟା ପରେ ଲକଡାଉନ୍ ହେବ। ମୁଁ ଏବେ ଯାଜପୁରରୁ ଭଦ୍ରକ ଯାଉଛି। ଦେଖନ୍ତୁ, ଏ ରୋଡ଼ଟା ଭଦ୍ରକ, ବ୍ୟାକ୍ ରୋଡ଼ଟା ଯାଜପୁର। ମୁଁ ଆସିଲି, ଏଠି ମଝିରେ ଅଛି ହେଲା। ତାପରେ ମୁଁ ଏବେ ଗାଡ଼ି ଷ୍ଟାର୍ଟ କରିବି, ଭଦ୍ରକ ଯିବି। ଓକେ, ଷ୍ଟାର୍ଟ କରିବା ଏବେ ଗାଡ଼ି। ଚାଲ। ଏଇଟା ମୋ ଗାଡ଼ି। ଦେଖିବା ଆଜି ଲକଡାଉନରେ କେତେ କେତେଟା ଦୋକାନ ବନ୍ଦ ଅଛି ଆଉ କେତେଟା ଖୋଲା ଅଛି ଆଉ କୋଉଠି କୋଉଠି ଚେକିଂ ହେଉଛି, ଦେଖିଦେବା ଟିକେ। ଓକେ, ଚଲୋ। ଯାଜପୁର ଭଦ୍ରକର ବର୍ଡ଼ର ପୋଲ, ଏ ଟିକେ ରହିବା। ଓକେ, ଦେଖିଦେବା, ଗୋଟେ ନଦୀ ଅଛି ଏଠି, ଦେଖିଦେବା ଟାକୁ ଟିକେ। ଗାଡ଼ି ରହିଲା, ଷ୍ଟାର୍ଟ ବନ୍ଦ କରାହେଲା। ଚାଲ। ଏପଟେ ଭଦ୍ରକ, ଏପଟେ ଯାଜପୁର, ମଝିରେ ପୋଲ। ଓକେ, ବୈତରଣୀ ନଈ। ଏଇଟା ମୋ ଗାଡ଼ି। ଆଜି ଲକଡାଉନ ନଜାରା କିଛି ଜଣା ପଡ଼ୁନି। ଲକଡାଉନ ଷ୍ଟାର୍ଟ ହେଲାଣି ରାତି 12ରୁ, କିନ୍ତୁ ନଜାରା କିଛି ଜଣାପଡ଼ୁନି। ଚାଲ ଆମେ ଦେଖିବା, ଗାଡ଼ି ଷ୍ଟାର୍ଟ କରିବା, ଆଗକୁ ଯିବା, ଦେଖିବା ଦୋକାନ କେତେଟା ଖୋଲା ଅଛି, କେତେଟା ବନ୍ଦ ଅଛି। ଗୋଟେ ପାଣି ବୋଟଲ ନେବାର ଅଛି ମୋର। ଖରା ପ୍ରବଳ ହେଉଛି, ଖରା ପ୍ରବଳ ହେଉଛି। ଯାହା ବି ହେଲେ ଗୋଟେ ଦୋକାନ ଦେଖିକି ଯଦି ଖୋଲା ଥିବ ରହିବା, ପାଣି ବୋଟଲ ଆଣିବା, ଗୋଟେ ଆଣି ପାଣି ପିଇବା। ଓକେ, ଚାଲ।
ଆମେ ଏବେ ଯାଉଛନ୍ତି ଷଣ୍ଢପୁର ଘାଟ, କଟିକଟା, କଟିକଟା ପରେ ଷଣ୍ଢପୁର, ଷଣ୍ଢପୁର ଘାଟ ଦେଇକି ଆମେ ଏବେ ଯାଉଛନ୍ତି ଦୋବଲ, ଦୋବଲ ଧାମନଗର ଦେଇକି ଯିବା। ଓକେ, ଫାଷ୍ଟ ପଡ଼ିବ ଦୋବଲ, ତାପରେ ଧାମନଗର। ଓକେ, ଚଲୋ। ଆମେ ଏବେ ଧାମନଗର। ଓକେ, ଏଇଟା ହେଉଛି ଧାମନଗର କଲେଜ। ଛାଡ଼ିକି ଆସିଲେ ପଛରେ ଆମେ ଆଗକୁ ଯିବା। ଆସିଲା ବେଳେ ବର୍ଷା ପ୍ରବଳ ହେଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଗୋଟିଏ ସୂଚନା ଦେବି ପ୍ଲିଜ୍, ଭାଇମାନେ, ଭଉଣୀମାନେ ଏବଂ ସିନିୟର ସିଟିଜେନ୍, ଛୋଟ ଛୋଟ ପିଲା, ଦୟା କରିକି ଏବେ ଲକଡାଉନ୍ ପିରିୟଡ଼ ଚାଲିଛି। ଲକଡାଉନ୍ ପିରିୟଡ଼ରେ କାଲିଠୁ ଷ୍ଟାର୍ଟ ହେଇଯାଇଛି। ଓକେ, କାଲିଠୁ ଷ୍ଟାର୍ଟ ହେବା ଭିତରେ ଆପଣ ଛୋଟ ପିଲାମାନଙ୍କୁ, ସିନିୟର ସିଟିଜେନ୍ମାନଙ୍କୁ ବାହାରକୁ ଯିବା ପାଇଁ ବାରଣ କରନ୍ତୁ ପ୍ଲିଜ୍। ଆଉ ସବୁବେଳେ ମାସ୍କ, ସାନିଟାଇଜର୍ ୟୁଜ୍ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ରକ୍ଷା କରନ୍ତୁ। ଏତିକି ମୋର, ମୁଁ ଏତିକି କହୁଛି। Stay safe, stay home.